ନାଇଁ! ନୁପୁର!
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ଲେଖା ହେଇଛି।
ଏ ନୁପୁର, ଆରେ କୋଉଠି ତମେ? ଥରେ ଆସି ଦେଖିଛ ନୁପୁର, ଦେଖିଛ ତମ ବିନା ନିହାରଟା କେମିତି ମରି ମରି ଯିବାର ସ୍ୱପ୍ନ ଦେଖୁଛି। ତମେ ସିନା ମୋ ପ୍ରେମ, ମୋ ଭଲ ପାଇବାକୁ ଭୁଲି ଆଉ କାହା ସହ ସଂସାର କରିଗଲ, ହେଲେ ମୁଁ ତମକୁ ଝୁରି ଝୁରି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ମୋ ଭାଇ, ମୋ ନୁଆ ଏମାନଙ୍କ ଆଖିରେ ମୁଁ ଆଜି ଅପରାଧୀ ହେଇଯାଇଛି। ଦୋଷ ନଥାଇ ବି ମୁଁ ଦୋଷୀ, ପାପ ନଥାଇ ବି ମୁଁ ପାପୀ। ଆରେ ସୁଭାଷ, ଏଇ ସୁଭାଷ ମୋତେ ଚୋର ଆଖ୍ୟା ଦେଇଛି। ଆରେ ସୁଭାଷ, ଏଇ ସୁଭାଷ ମୋତେ ଡକାୟତ ଆଖ୍ୟା ଦେଇଛି। ହଁ, ମୁଁ ଗୋଟେ ଡକାୟତ। ହଁ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ଚୋର।
ନିହାର, ନାଇଁ ନିହାର, ତତେ ଚୋର ବୋଲି କେହି କହିବେନି, ଏଇ ଡକାୟତ ବୋଲି କେହି କହିବେନି। ଆରେ ତୋ ଭାଇ ତୋ ପାଇଁ ଠିଆ ହେଇଛି। ତତେ ଯିଏ ଯାହା କହିବ, ତୋ ଭାଇ ତାକୁ ଉତ୍ତର ଦବ। ତୋର କିଛି ହବନି, କିଛି ହବନି।
ଭାଇ, ତମେ ତ ଆସିଲ, ହେଲେ ମୋ ନୁଆଉ?
ଆସିଛି ରେ ଧନ।
ନୁଆଉ!
ଏ ଧନ, 10 ଦିନ ହେଲାଣି ତୁ ହାଜତରେ ଅଛୁ। ମୋ ଆଖିକୁ ନିଦ ଆସୁନି କି ପେଟକୁ ଦାନା ଯାଉନି। ତୁ କହିଲୁ, ମୋ ପୁଅଟା ଏଠି ଆଖିରେ ଲୁହ ଗଡୁଥିବ, ମୁଁ କଣ ସେଠି ଶାନ୍ତିରେ ବଞ୍ଚି ପାରିବି?
ମତେ ବିଶ୍ୱାସ କର ନୁଆଉ, ବିଶ୍ୱାସ କର ଭାଇ, ମୁଁ ଚୋରି କରିନଥିଲି। ସେମାନେ ମତେ ମିଛରେ ଫସେଇ ଦେଇଥିଲେ ଭାଇ।
ଏ ନିହାର, ଆରେ ମୁଁ ମୋ ଭାଇକୁ ଚିହ୍ନିନି? ଆରେ ଏଇ ହାତରେ ମୋ ଭାଇକୁ ମୁଁ ତିଆରି କରିଛି। ମତେ ମିଛ କେସ୍ ସେ ଫସେଇ ଦେଇଛନ୍ତି। ଏ ନିହାର, ତୁ ବ୍ୟସ୍ତ ହେନା। ଆରେ ମୁଁ ଓକିଲ ସାଙ୍ଗରେ ପରାମର୍ଶ କରୁଛି, ହୁଏତ ମୁଁ ତତେ ଆଜି ଜାମିନ ଦେଇଦେବି।
ମୁଁ କଣ ମୋ ନିହାରକୁ ଚିହ୍ନିନି ନା ଜାଣିନି ଯେ କାହା କଥାକୁ ବିଶ୍ୱାସ କରିବି? ଯୋଉ ନିହାର ମୋର ମାଛକୁ ମୋ ବୋଲି କହେନି, ବୋଲା କୁକୁରଙ୍କ ଉପରକୁ ହାତ ଉଠାଏନି, ସେ ଯେ ଚୋରି କରିଥିବ ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ନୁଆଉ।
ସାକ୍ଷାତ ସମୟ ଶେଷ ହେଇଗଲା, ଆପଣମାନେ ଏବେ ଯାଆନ୍ତୁ।
ମୁଁ ଆସୁଛି ଲୋ ନୁଆଉ, ଆସୁଛି ଭାଇ। ଯଦି ଭଗବାନ କରନ୍ତି, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିବି, ନାଇଁ ତ ସେ ଜେଲର ଅନ୍ଧାରି କୋଠରୀ ଭିତରେ ମୁଁ ମରିଯିବି।
ତୋର କିଛି ହବନି।
ନାଇଁ ରେ ଧନ, ତୁ ସେମିତି କହନି। ଆରେ ତୁ ପରା ମୋ ନୟନ ମଣି, ମୋ ହୃଦୟର ଶଙ୍ଖାଳି। ମୁଁ ଥାଉ ଥାଉ ତୋର କିଛି ହବନି ରେ ଧନ। ସବୁବେଳେ ମାର ପଣତ କାନି ତତେ ଅଭୟ ଦବ, ସବୁବେଳେ ମାର ପଣତ କାନି ତତେ ରକ୍ଷା କରିବ।
ନାଇଁ ଲୋ ନୁଆଉ, ଏ ନିହାରଟା ଆଜି ଅପବିତ୍ର ହେଇଯାଇଛି। ତୋ ପଣତ କାନିକୁ ସେ କେବେ ଅପବିତ୍ର ହବାକୁ ଦବନି ଲୋ ନୁଆଉ। ତୋ ପଣତ କାନିକୁ ସେ କେବେ ଅପବିତ୍ର ହବାକୁ ଦବନି।
ନାଇଁ ନାଇଁ ରେ ଧନ, ତୁ ସେମିତି କହନି। ଆରେ ତୁ ପରା ମୋ ନିର୍ମାଲ୍ୟ, ତୁ ପରା ମୋ କୈବଲ୍ୟ। ତୁ କହିଲୁ, ନିର୍ମାଲ୍ୟ କଣ କେବେ ଅପବିତ୍ର ହେଇପାରେ? କୈବଲ୍ୟ କଣ କେବେ ଅପବିତ୍ର ହେଇପାରେ? ସେ ପରା ଜଗତର ନାଥ ଜଗନ୍ନାଥ, ଅପବିତ୍ରତାକୁ ଛୁଇଁବ କିପରି? ଆରେ ମାର ପଣତ କାନି ପରା ଶ୍ରୀମନ୍ଦିରର ନେତ, ସେ ନେତ ଅପବିତ୍ର ହବ କେମିତି? ଆରେ ଧନ, ମୋ କୋଳକୁ ଥରେ ଆ। ଏ ଧନ, ମୁଁ ମୋ ପଣତ କାନିକୁ ଏଇଠି ବିଛେଇ ଦଉଛି।
ବିଧାତା, ଯଶୋଦା କାନ୍ଦୁଛି ଆଜି କହ୍ନେଇ ପାଇଁ, ପାରିବ କି କିଏ ତାର ମନକୁ ବୁଝେଇ? ଯଶୋଦା କାନ୍ଦୁଛି ଆଜି କହ୍ନେଇ ପାଇଁ, ପାରିବ କି କିଏ ତାର ମନକୁ ବୁଝେଇ? ସରିନି ଜୀବନ ଦୁଃଖ, ସରିଗଲା ବେଳ। ଦଇବ ଖେଳୁଛି, ଦଇବ ଖେଳୁଛି, ଦଇବ